ସମସ୍ତେ ଘରର ଛାତକୁ ଅନେକ ଉପାୟରେ ବ୍ୟବହାର କରିଥାନ୍ତି। କିଏ ଘରର ଛାତ ଉପରେ ଗଛ ଲଗାଇବାକୁ ପସନ୍ଦ କରିଥାନ୍ତି ତ ଆଉ କିଏ ଘରର ଛାତ ଉପରେ ଅଳିଆ ଜିନିଷ ନେଇ ରଖିଥାନ୍ତି। ହେଲେ ଘରର ଛାତକୁ ନେଇ ମଧ୍ୟ ବାସ୍ତୁଶାସ୍ତ୍ରରେ କିଛି ନିୟମ କୁହାଯାଇଛି, ଯାହା ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା। ଅନେକ ଲୋକ ନିଜ ଘରର ଛାତ ଉପରେ ଜଙ୍କ ଲାଗିଥିବା ଜିନିଷ ରଖିଦିଅନ୍ତି, କିନ୍ତୁ ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଏହା କରିବା ଆଦୌ ବି ଠିକ୍ ନୁହେଁ। ଏହା ବ୍ୟତୀତ ଛାତ ଉପରେ ପୁରୁଣା ବର୍ଜ୍ୟବସ୍ତୁ ଏବଂ କାଗଜ ରଖିବା ମଧ୍ୟ ଶୁଭ ବୋଲି ବିବେଚନା କରାଯାଏ ନାହିଁ। ଏହା କରିବା ଦ୍ୱାରା ବ୍ୟକ୍ତିଙ୍କୁ ଦେବୀ ମା ଲକ୍ଷ୍ମୀଙ୍କ ଅସନ୍ତୋଷର ସମ୍ମୁଖୀନ ହେବାକୁ ପଡ଼ିପାରେ, ଯେଉଁଥିପାଇଁ ବ୍ୟକ୍ତିଙ୍କୁ ଟଙ୍କା ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଅଧିକାଂଶ ଲୋକ ଛାତ ଉପରେ ଛୋଟ ଛୋଟ ଗଛ କିମ୍ବା ଲତା ଜାତୀୟ ଗଛ ଲଗାଇବାକୁ ପସନ୍ଦ କରନ୍ତି। ଏପରି ପରିସ୍ଥିତିରେ ଯଦି ଆପଣ ମଧ୍ୟ ନିଜ ଛାତରେ ଛୋଟ ଗଛ ଏବଂ ଲତା ଜାତୀୟ ଗଛ ଲଗାଉଛନ୍ତି, ତେବେ ଏହା ଜାଣିବା ଜରୁରୀ। ମନେ ରଖନ୍ତୁ ଯେ ଅଦରକାରୀ ଗଛ କିମ୍ବା କ୍ଷୀର ଜାତୀୟ ଛୋଟ ଗଛ ଏବଂ ମାଟି ଜମା ହେଉଛି, ତାହା ଛାତ ଉପରେ ରଖିବା ଉଚିତ ନୁହେଁ। ତେଣୁ ଛାତ ଉପରେ ଥିବା ଗଛ ଏବଂ ଲତା ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ସେହିଭଳି କୁହାଯାଏ, ଛାତ ଉପରେ ଝାଡ଼ୁ, ଜଙ୍କ ଲାଗିଥିବା ଲୁହା, ଅଦରକାରୀ କାଠ ଇତ୍ୟାଦି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତିର ବାସ ହୋଇଥାଏ। ଏହା ସହିତ ଘର ଛାତ ଉପରେ ରସି ବଣ୍ଡଲ ମଧ୍ୟ ରଖିବା ଅଶୁଭକୁ ଆମନ୍ତ୍ରଣ ଦେଇଥାଏ। ଏଭଳି ସାମଗ୍ରୀ ରଖିବାକୁ ବାସ୍ତୁରେ ବାରଣ କରାଯାଇଛି।